Hi everyone, good morning and welcome to a new vlog. ଆଜି 17 ତାରିଖ ଆଉ ଆଜି ମୋ ବଡ଼ ବାପାଙ୍କର ଶ୍ରାଦ୍ଧ। ଏବେ ଟାଇମ୍ ସକାଳର 7ଟା ହେବ ଆଉ ମୁଁ କ୍ରିଶୁକୁ ସ୍କୁଲରେ ଛାଡ଼ିବା ପାଇଁ ଯାଉଛି। କ୍ରିଶୁକୁ ସ୍କୁଲରେ ଛାଡ଼ି ଦେଇକି ମୁଁ ଡାଇରେକ୍ଟ ଘରକୁ ପଳେଇବି, ମାନେ ଅଲସା ବଜାର ପଳେଇବି। ଆଉ ମାମା, ପାପା, ସିପୁନ ସମସ୍ତେ କ୍ରିଶୁର ଛୁଟି ହେଲା ଟାଇମ୍ରେ କ୍ରିଶୁକୁ ସ୍କୁଲରୁ ଆଣିକି ଘରକୁ ଆସିବେ। ବଡ଼ ବାପାଙ୍କର ଶ୍ରାଦ୍ଧ ଅଛି ତ ମୁଁ ଭାବିଲି ଏକାଥରେ ରେଡ଼ି ହେଇକି ମୁଁ ଆଗ ପଳେଇବି। ତ ସକାଳୁ ସକାଳୁ ମୁଁ ବାହାରି ଯାଇଛି। କ୍ରିଶୁକୁ ସ୍କୁଲରେ ଛାଡ଼ିକି ଘରେ ପହଞ୍ଚିଲା ବେଳକୁ ଟାଇମ୍ ପାଖାପାଖି 7:30 ହେଇଯାଇଥିଲା। ଆଉ ମାମା ଆଉ ଭାଉଜ ମିଶିକି ତାଙ୍କର ରୋଷେଇ ଘରେ କାମ ଚଲେଇଥିଲେ ଶ୍ରାଦ୍ଧ ପାଇଁ, କ୍ଷୀରି ଆହୁରି କ'ଣ କ'ଣ ସବୁ କରୁଥିଲେ। ତ ଦି ଜଣ ଯାକ ବ୍ୟସ୍ତ ଥିଲେ। ମୁଁ ଭାବିଲି ଟିକେ ଉପରେ ଖୁଡ଼ିଙ୍କ ଘରକୁ ପଳେଇକି ବୁଲିକି ପଳେଇ ଆସିବି। ଆଉ ଏଇଠି ଦେଖନ୍ତୁ, ଖୁଡ଼ିଙ୍କ ବାଲକୋନିରେ କେତେ ବଡ଼ ଗୋଟେ ମନ୍ଦାର ହେଇଛି, ବହୁତ ସୁନ୍ଦର ଦେଖାଯାଉଥିଲା ଫୁଲଟା। ମୁଁ ଆସିକି ଉପରେ ପହଞ୍ଚିଲା ପରେ ଖୁଡ଼ି ବି ପଳେଇଲେ ତଳକୁ ଶ୍ରାଦ୍ଧ ପାଇଁ। ରାନୀ ସାଙ୍ଗରେ ବସିକି ଟିକେ ଗପସପ କଲି ଆଣ୍ଡ ତା ଭିତରେ ଟାଇମ୍ 9:30 ହେଇଗଲା। 9:30 ପାଖାପାଖି ଭାଉଜ ଆସିଗଲେ ରେଡି ହେବା ପାଇଁ। ଭାଉଜ ହଉଛନ୍ତି ଏଠି ରେଡି।
ଧଳା ଭୂତ କହିବେ ଥାଉ।
ଭାଉଜ ମୁହଁ ଦେଖେଇବେ ରେଡି ହେଇସାରିଲା ପରେ।
ରିଭିଲ୍ ମୁଁ ଫେସ୍ ରିଭିଲ୍।
ଫେସ୍ ରିଭିଲ୍ ହବ ରେଡି ହେଇସାରିଲା ପରେ।
ଆମର ପିଠା ଛଣା ହଉଛି।
ଆମର ପିଠା ଛଣା ହଉଛି, ପିଠା ଗଢା ହଉଛି, କ୍ଷୀରି ସରିଲାଣି।
କ୍ଷୀରି, ଖେଚେଡ଼ି।
କ୍ଷୀରି, ଖେଚେଡ଼ି ସବୁ ସରିଲାଣି।
ବୁଟ ଆଳୁ ଡାଲମା ହେଲାଣି।
ବୁଟ ଆଳୁ ଡାଲମା ହେଲାଣି।
କ୍ରିଶୁ ଖେଚେଡ଼ି ଖାଇବ ନା ନାଇଁ?
ହଁ, ଖାଇବ।
ଖାଇବ?
ହଁ।
ମିଠା ମିଠା ପରିବା ପରି ହେଇଛି।
ହଁ।
ଖାଇଦବ?
ହଁ।
ହଉ, ତାହେଲେ ବଢିଆ। ରଞ୍ଜକୁ ଖାଇବ ତ?
ଖିଚୁଡ଼ି ଖାଇବ ସେ।
ସେଇଆ ଖୁଡ଼ି କହିଲା କ୍ରିଶୁ ଖେଚେଡ଼ି ଖାଇବ। ମୁଁ କହିଲି ଖାଇବି ନାହିଁ ପଚାରିବି, ନହେଲେ ଅଧା ବସେଇଦେବି।
ଖାଇବ। ତ ଇଏ ହେଲେ ମୋର ବଡ଼ ବାପା। ବଡ଼ ବାପାଙ୍କ ଫଟୋଟା କଢ଼ା ହେଇକି ଚେୟାର ଉପରେ ରଖା ହେଇଛି। ଏଇ ଜାଗାରେ ଶ୍ରାଦ୍ଧଟା ହବ ଆଉ ବଡ଼ ବାପାଙ୍କର ଫଟୋରେ ବି ଟିକେ ଚନ୍ଦନ ଲଗା ହେଇକି ସଜା ହବ, ଫୁଲ ମାଳ ବି ଲଗା ହବ।
ମା, ମୁଁ ସୁନ୍ଦର ଦେଖାଯାଉଛି?
ହଁ।
ଆଉ ମୋଟି ଦେଖାଯାଉନି ତ? ମୋଟି ଦେଖାଯାଉନି ତ ଶାଢୀରେ?
ମୋଟି କଣ ତୁ ଦେଖ, ତୁ କି ମୋଟି?
ଆଉ ମଣିଷ
ଆଉ
ଲୋକ ଭଳିଆ ହେଇଛି। ବଢିଆ ଦିଶୁଛି ବା।
ଆଜି ବଢିଆ ଦିଶୁଛନ୍ତି ନା?
ଆଉ ଦୃଷ୍ଟି ହେଲା।
ଦୃଷ୍ଟି ହେଲା କହିଲେ।
ମା।
ଏବେ କଳା ଲଗେଇଛନ୍ତି ଆଉ ଦୃଷ୍ଟି କଣ?
ପିନ୍ଧିଲାଠୁ ଟିକେ ଭଲ ଦିଶୁନି।
ବଢିଆ ଦିଶୁନି।
ପିନ୍ଧୁଛି, ଆଉ ପିନ୍ଧୁଛି କିଛି ପିନ୍ଧୁନି।
ହଁ।
ଏଇଟା ସେକେଣ୍ଡ ଟାଇମ୍।
ଆଉ ସେକେଣ୍ଡ ଟାଇମ୍ କହିଲେ, ଥରେ କହି ମା ଏଇଟା ସେକେଣ୍ଡ ଟାଇମ୍।
ଟିକେ କାନରେ ଆଉ
ହଁ, ଭିଡିଓ କରୁଛି ବା। ଶ୍ରାଦ୍ଧ ଏବେ ଯାକେ ଆରମ୍ଭ ହେଇନଥିଲା ଆଉ ଶ୍ରାଦ୍ଧର ସବୁ ପ୍ରିପାରେସନ୍ ଚାଲିଥିଲା। ମାମା ଖୁଡ଼ି ମିଶିକି ସେପଟେ ପିଠା ହେରିକା ସବୁ କରୁଥିଲେ ଆଉ ଏଇଠି ଭାଉଜ ଫଳ ବଳ ସବୁ ଛଡ଼େଇକି ରେଡ଼ି କରିକି ରଖିଦେଉଥିଲେ। ନନା ପାଖାପାଖି 10:30 ପରେ ଆସିବେ, ଶ୍ରାଦ୍ଧ ଷ୍ଟାର୍ଟ ହେବ ତାପରେ। ହଁ, ଠିକ ଅଛି। ଆଉ ଟିକେ ଟେକୁନ ସେପଟଟା ଗୋଟେ। ହଁ, ଆଉ ଟିକେ। ହଁ, ଚଳିବ। ହଁ, ଠିକ ଅଛି। ସମସ୍ତେ ଆସିକି ପହଞ୍ଚି ଗଲେଣି ଆଉ ଶ୍ରାଦ୍ଧ ବି ଏବେ ଆରମ୍ଭ ହେଇଗଲାଣି। ନନା ବି ଆସିଯାଇଛନ୍ତି, ଭାଇନା ବି ରେଡ଼ି ହେଇକି ବସିଗଲାଣି ଶ୍ରାଦ୍ଧ ପାଇଁ। ବଡ଼ ମାମା, ମିକୁ, ଜେଜେ ମା ସମସ୍ତେ ଆସି ସାରିଥିଲେ ଆଉ ଏଇଠି ଶ୍ରାଦ୍ଧ ଚାଲିଛି।
ଅଦ୍ୟ କାଶ୍ୟପଗୋତ୍ର ଶ୍ରୀମାନ ଶ୍ରୀ ସମନ୍ଦକ ଦେବ ଶର୍ମଣ ମହ୍ୟା କାଶ୍ୟପଗୋତ୍ର ଜ୍ୟେଷ୍ଠ ପିତା ପତିତ ପାବନ ଦିବସ୍ୟ ସାମ୍ବତ୍ସରିକ ବିହିତ ଶ୍ରାଦ୍ଧ ଦିବସ ଅଳ୍ପ ଶିରସେ ଅର୍ଘ୍ୟଂ ସ୍ୱାହା। ପିତାମହଂ କୈଳାସଚନ୍ଦ୍ର ଦେବସ୍ୟ ଶିରସେ ଅର୍ଘ୍ୟଂ ସ୍ୱାହା। ପ୍ରପିତାମହ ମାୟାଧର ଦେବସ୍ୟ ସବୁଯାକ ଶିରସେ ଅର୍ଘ୍ୟଂ ସ୍ୱାହା। ଶିରସେ ଗନ୍ଧ।
କାଶ୍ୟପସ୍ୟ ଗୋତ୍ର ଶ୍ରୀମାନ ଶ୍ରୀ ସାମନ୍ତକ ଦେବ ଶର୍ମଣ ମହିଳା କାଶ୍ୟପସ୍ୟ ଗୋତ୍ର ଜ୍ୟେଷ୍ଠ ପିତା ପତିତ ପାବନ ଦେବସ୍ୟ ଶିରସେ ଗନ୍ଧଂ ନମଃ, ହୃଦି ଗନ୍ଧଂ ନମଃ। ପିତାମହ କୈଳାସଚନ୍ଦ୍ର ଦେବସ୍ୟ ଶିରସେ ଗନ୍ଧଂ ନମଃ, ହୃଦି ଗନ୍ଧଂ ନମଃ। ପ୍ରପିତାମହ ମାୟାଧର ଦେବସ୍ୟ ଶିରସେ ଗନ୍ଧଂ ନମଃ, ହୃଦି ନମଃ। ସର୍ବାବସ୍ଥାଗତ ବିବାଜସ୍ମରେ ପୁଣ୍ଡରୀକାକ୍ଷଂ ସର୍ବଭ୍ୟ ଅତସି କୁସୁମ ଶ୍ୟାମ ପଦ୍ମାକ୍ଷର ପିତବାନନ୍ଦ ମହାପୁଣ୍ୟಂ ପବିତ୍ରಂ ପାପନାଶନାପଦା ହରେ ହରେ ନେତ୍ର ଦିଆ ପ୍ରସିଦ୍ଧ ଲକ୍ଷ୍ମୀ ବସତି ସର୍ବଦାହಂ। ବାସ୍, ହଉ, ବାସ୍, ଆରପଟ ପତ୍ର ଦିଅ।
ଫଳ ମୂଳ ଦେ।
ସେ ଆକୁ ଦେଇ ସାରନ୍ତୁ ଫଳ ପଛେ। ହଉ, ତାର ସବୁ ଉପରେ, ଅନ୍ନ ଉପରେ, ସବୁ ତାର ଉପରେ। ଆଉ ଟିକେ ଦିଅ। ବାସ୍, ଗଲା। ଇତ୍ୟାଦେବं ପୂର୍ବତକ ବିଧି ବିଶେଷଣ ବିଶିଷ୍ଟାୟାସୋ ପୁଣ୍ୟତିଥौ ଗୋତ୍ରସ୍ୟ ଅଦ୍ୟं କାଶ୍ୟପସଗୋତ୍ର ଶ୍ରୀମାନ୍ ଶ୍ରୀ ସାମନ୍ତକ ଦେବ ଶର୍ମଣ କାଶ୍ୟପସଗୋତ୍ର ଜ୍ୟେଷ୍ଠ ପିତୃ ପତିତ ପାବନ ଦିବସ୍ୟ ସାମ୍ବତ୍ସରିକ ବିହିତ ଶ୍ରାଦ୍ଧ ଦିବସେ ମହାକ୍ରୋଧା ନିବାରଣାର୍ଥ ଅମୃତ ସ୍ୱରୂପ ପିଣ୍ଡ ତସ୍ମୈ ସଦାୟ ନମଃ। ଏଇ କୁଶ ଉପରେ ହାତ ଧରିବ। ଯା, ତମେ ଉଠି ଯାଅ ଆଉ
ଯା, ଚନ୍ଦନ ଲଗେଇଦେ ଯା।
ଚନ୍ଦନ ମାମ ଲକ୍ଷ୍ମୀ ସବୁ ଅଗାଧୁଆ ଭଳିଆ ଲାଗୁଛି।
ଆଉ ସ୍କୁଲ ଯାଇଥିଲା ନା?
କଳା ଦେଖାଯାଉଛି ସ୍କୁଲରେ।
ସ୍କୁଲରୁ ଏବେ ଆସିଲା।
ଆସିବ, ଡେରି ହବ ନା ସନ୍ଧ୍ୟା।
ମଣ୍ଡା କାକେରା, ମଣ୍ଡା କାକେରା।
ନରମ ହେଇନି।
ବେଶୀ ନରମ ହେଇଯାଇଛି। ବଢିଲା ବେଳକୁ ଟିକେ କମ।
ଖା, କାକେରା ଖାଉ ତୁ।
ମାମା କିଛି ଖାଉନି କିନ୍ତୁ ସବୁ
କିଛି ଖାଉନି ଲୋ। ମାମା ଖାଇସାରିଲାଣି ଆଗୁଆ।
ଛଙ୍କା ତରକାରୀ ଦବ ହେଲା।
ଛଙ୍କା ତରକାରୀ।
ବଢିଆ ଲାଗୁଛି, ମିଠା।
ଡୋଡା and Krishu, Doda, Krishu. ଇସ୍ ଇସ୍। ହାଇ କର ମୋ ବ୍ଲଗରେ। ଭଗବାନ, ମାମନାନୀ ବସିଗଲା ଉଠିକି ଆଉ।
ମୁଁ ସେୟା ଭାବୁଥିଲି ଏପର୍ଯ୍ୟନ୍ତ କେମିତି ତମେ ବ୍ଲଗ କରିନ ବୋଲି। ମୋ କାନର ଦେଖ।
ମତେ ଭଲ ଲାଗିଲା, ମତେ ପେଜର ଲିଙ୍କ ଦବ।
ହଁ, ସେ ପ୍ରାୟ ଏମିତି ସବୁ କରେ।
ସୁପୁ, ହାଇ କର।
ନିତୁନାନୀ, ତମେ କାହିଁ ଆଜିକାଲି ଆଉ ବ୍ଲଗ୍ ଛାଡୁନ? ମତେ ଜମା ଭଲ ଲାଗୁନି। ଆଗରୁ ଯୋଉ ଷ୍ଟାଣ୍ଡ ଫାଣ୍ଡ ନେଇକି ସବୁ ଆସୁଥିଲ, ଏବେ ମତେ ଧରେଇ ଦଉଛ ବ୍ଲଗ୍ କରିବା ପାଇଁ। ଏସବୁ ଜିନିଷ କଣ ଭଲ?
ଏଇଟା ହଉଛି କାହିଁକି ନା ତୁ ଆଉ ବ୍ଲଗ ଛାଡୁନୁ, ସରି, ତୁ ଆଉ ତ ଭିଡିଓ ଛାଡୁନୁ, ସେଥିପାଇଁ।
ମୁଁ ତ ବହୁତ ଛୋଟ ଛୋଟ ୟୁଟ୍ୟୁବର, ତମେ ତ ପୁଣି ବଡ ୟୁଟ୍ୟୁବର ନା।
ମୁଁ ବି ତ ବହୁତ ଛୋଟ ନା।
ଦେଖ, ତା ଲାଙ୍ଗୁଡ଼ ଝୁଲୁଥିବ। ହଁ।
ଲାଙ୍ଗୁଡ଼।
ନବା।
ଚା ନେଇକି ଆସିବ, ଭିଡିଓ କରିବି। ହଉ, ନିଅ ନିଅ, ଧର। ନିଅ ଚା ଧର ଆଉ ଆସ ଆଉଥରେ।
ଚା ଥଣ୍ଡା ହେଇଯିବ ଆଜି ପିଇଲା ବେଳକୁ।
କଣ ହେଇଯିବ? କଣ ହେଇଯିବ?
ଚା ଥଣ୍ଡା ହେଇଯିବ। ମତେ ନିଦ ଲାଗିଲାଣି ଆଉ ମାଇଁ ଆଣିକି ଦେଲେ ଚା।
ଏଇ ଚା।
Life saver, life saver, life saver.
ଗୋଟେ ଏକ୍ସଟ୍ରା ଧଳା କପ୍ ଦେଲ।
ଏକ୍ସଟ୍ରା ଧଳା କପ୍ ନିଅ।
ସେଇଥିରେ ଧରିକି ଆସିବ।
ନା ନା, ଏଇଟା ଗଲାନି, ମୁଁ ଦେବି।
ଆମେ ପିଇବା ନା ପିଇବାନି?
ନା ନା, ପିଇନ ତ ମୋ ଚା।
ହଁ, ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଆସିବିନି ନହେଲେ।
ଡବାଟା କଣ କିରେ?
गरम चाय की प्याली हो।
ପିଇବ ତା ପେଟ କାଟିବ।
ଆସ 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 ଆସ, ଚା ଧରିକି। ହେଇ ଡବ୍ଲୁ ପିଇଲାଣି।
ଚାଲ, ଚିୟର୍ସ କରିକି ପିଇବା।
ଆମେ ନବା ନା କପ୍ ଏଇଠୁ?
Cheers.
ନାଇଁ।
Yes.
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 ପିଉଛୁ ଏବେ।
ଆମେ ସବୁ ଥୁଆ ଏଇଠି ଚୁପଚାପ ସେ। ହଁ।
ଭାଉଜଙ୍କ କପ୍ ଦେଖ, ଚା।
ଚା ଦେଖ। ଖାଲି କଣ ଭିଡିଓରେ ଆସିବ ବୋଲି ଚା ପିଉଛ କି?
ଛାଡି ଦେଇଥିଲି 5-6 ଦିନ।
ଉଠଉନ।
ଚା ଛାଡି ଦେଇଥିଲି, ଆଜି ବ୍ଲଗରେ ଆସିବ ବୋଲି ପିଉଛନ୍ତି।
ଆଜି ସକାଳେ ଆକ୍ଟିଂ କରୁଛ।
ଆକ୍ଟିଂ କରୁଛ।
ଇଏ Cheers!
Cheers! ଭାଙ୍ଗିଯିବ।
ଭାଙ୍ଗିଯିବ, ସବୁ ପଡିଯିବ।
ସୁପର୍ଣ୍ଣା ଧୋଇଦେଲେ ମାମୁଁ।
ସୁପୁ ପିଏନି ଚା, ଆଉ ଏଇଟା ମାମନାନର ଚାଟାକୁ ଚିୟର୍ସ କରିଦେଲାଣି।
ଯା, ଚା ପିଅନ୍ତିନି ଟିକେ।
ଖରାପ କରି ମୁଁ ସହଜରେ ମୋ ତେଢା ମେଢା କରି ଭିଡିଓ କରନା ପ୍ଲିଜ। ଭଲରେ ଭଲରେ ଶ୍ରାଦ୍ଧ ସରିଲା। ସମସ୍ତେ ଶ୍ରାଦ୍ଧରେ ଆସିଥିଲେ, ବଟ୍ ମୁଁ ସମସ୍ତଙ୍କୁ ଭିଡ଼ିଓରେ ଆଣିପାରିଲିନି। ଆଉ ଏତିକିରେ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ।